ପହଞ୍ଚିଗଲି ରୁମ୍ରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାର୍ଲ ଖୁସି। ଉପରେ ମେଟ୍ରୋ ଯାଉଛି, ମୁଁ ତଳେ ଅଛି। ତ ମେଟ୍ରୋରେ ଯିବି ବୋଲି ଭାବିଥିଲି, କିନ୍ତୁ ଏବେ ମୋର ଗୋଟେ ସାଙ୍ଗଟେ ଆସୁଛି, ସେଥିଲାଗି ମୁଁ ଅଛି ଏଠି। ହଁ, ତ ଗାଇସ୍, ଏବେ ଟିକେ ଯେମିତି ଥିଲି ମୁଁ କଟରାରେ, ତ ଏବେ ଆସିକି ପହଞ୍ଚି ଯାଇଛି। କାଲି ରାତିରୁ ମୁଁ ଡେଲି ଆସିଲିଣି। ଏବେ ଟିକେ ମାର୍କେଟ ବୁଲାବୁଲି କରିବା, କାରଣ ମୋତେ ଗାଡ଼ିର କିଛିଟା ପାର୍ଟସ୍ ନେବାର ଅଛି। ତ ସେଥିଲାଗି ଏବେ ଟିକେ ମାର୍କେଟ ଯାଉଛି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ହଁ, ତ ଗାଇସ୍, ମୁଁ ଏବେ ଚାଲିଲି ଟିକେ ଚାନ୍ଦନୀ ଚୌକ ଆଡ଼କୁ ଯାଉଛି। ଏବେ ଲାଲ ଚୌକ, ସେଠିକି ଟିକେ ମୋତେ କିଛିଟା ଗୋଟେ ଦୁଇଟା ସପ୍ ଯିବାର ଅଛି। ତ ଫିଲହାଲ ତ ମୁଁ ଏବେ ବାହାରି ଗଲିଣି। ତ ଦେଖନ୍ତୁ, ଆଉ ଦିଲ୍ଲୀର ଟ୍ରାଫିକ୍, ମୋ ସାଙ୍ଗ 2 ଘଣ୍ଟା ହେଲା ଆସିକି ଟ୍ରାଫିକ୍ରେ ଫସିକି ଅଛି, ମାନେ ଆସିବି ଷ୍ଟିଲ୍ ଏତେ ପର୍ଯ୍ୟନ୍ତ ବି ଆସିପାରୁନି। ତ ଟ୍ରିପ୍ରେ ତ ସିଏ ତ ଦିଲ୍ଲୀରୁ ବାହାରିବେ, ବଟ୍ ମୁଁ ବାହାରିବି ଓଡ଼ିଶାରୁ। ଦେନ୍ ଆପଣମାନେ ଦେଖିପାରିବେ ଆମର ଭିଡ଼ିଓ, ଆଗକୁ ଯେଉଁ ଭିଡ଼ିଓ ଆସୁଛି। ଆଉ ଆପଣମାନେ ମୋର କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ନିହାତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଯେହେତୁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା, ମୁଁ ସେଥିପାଇଁ କରିପାରୁନଥିଲି। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଡେଲିରେ ବି ରାମଦୋଳି ଲାଗିଛି, ଯୋଉ ଦେଖିପାରୁଥିବେ ଲାଲକିଲ୍ଲା ପାଖକୁ ଯିବି, ଗାଡ଼ି ପାର୍କ କରି ଗଲାବେଳକୁ ଟିକେ ଲେଟ୍ ହବ। ଏଇଠି ଦେଖିପାରୁନଥିବେ ଲାଲକିଲ୍ଲା। ଆଉ ଏଠି ଏତେ ଜାମ୍, ଏତେ ଜାମ୍, ମାନେ ଗାଡ଼ିରୁ ଓହ୍ଲେଇବାକୁ ହିଁ ଇଚ୍ଛା ହଉନି। ଲାଲକିଲ୍ଲା। ଗାଇସ୍, ଆସିକି ପହଞ୍ଚିଗଲି ଲାଲକିଲ୍ଲା। ଜମା ତ ଓହ୍ଲେଇବାକୁ ଗାଡ଼ିରୁ ଏକରେ ଇଚ୍ଛା ହଉନି, କାରଣ ଏଠି ଯୋଉ ମାନେ ଅପରିଷ୍କାର ଦେଖିପାରୁଥିବେ ଚାରିପଟେ ଯାକ। ଆଉ ଏଠି ଦୋଳି ପଡ଼ିଛି, ଆଉ ସେଇଟା ହଉଛି ଲାଲକିଲ୍ଲା। ତ ଚାଲନ୍ତୁ ଯିବା। ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଲାଲକିଲ୍ଲା, ଯୋଉଟାକି ଆପଣମାନେ ଯେମିତିକି ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ସେଇ ଟାଇମ୍ରେ ଏଇ ଲାଲକିଲ୍ଲା ଆସିବେ, ତାର ଗୋଟେ ଅଲଗା ହିଁ ୱେଭ୍ସ ଥାଏ, ଭାଇବ୍ସ ଥାଏ। ତ ଦେଖିପାରୁଥିବେ ଏଇଟା ପରମାନେଣ୍ଟ ଦୋଳି, ଏଇଠି ପରମାନେଣ୍ଟଲି ହିଁ ପଡ଼େ। ଚାରିପଟେ ଦେଖୁଥିବେ ଭାଇ, ୟା ଭିତରେ ବୁଲିଲେ ବହୁତ ଟାଇମ୍ ଲାଗିବ, କିନ୍ତୁ ଏଇଠି ଗୋଟେ କ'ଣ ପ୍ରୋଗ୍ରାମ ଚାଲିଛି, ତ ଚାଲ ଯିବା ଦେଖିବା। ବହୁତ ଟାଇମ୍ ଆସିଛି, କିନ୍ତୁ ବୁଲାବୁଲି ମୁଁ ଏତେ କରେନି, ପଳାଏ। ଜାମ୍ ଲାଗି ଏପଟକୁ ମୁଁ ଆସେନି ଏତେ। ହଁ, ଦେଖୁଥିବେ ଲୋକ କେତେ। ତ ଏଇଠି ଆର୍ମିର ଗୋଟେ କ'ଣ ପ୍ରୋଗ୍ରାମ ଚାଲିଛି ବୋଧେ। ହଁ, ତ ଏଠି ଗ୍ରୁପ ଗୋଟେ ଆସିଛନ୍ତି। ନାଇଁ, ହିମାଚଳ, ହିମାଚଳ ବାଳି ମତ ମେରି ମାରି। ଭାଇ, କେତେ ବଡ ଜାଗା ଏଇଟା। ତ ଏଠି ଡିଫେନ୍ସର ଗୋଟେ ପ୍ରୋଗ୍ରାମ ଚାଲିଛି, ଦେଖିବା।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन।
बीच वाला रास्ता खाली कीजिएगा प्लीज। ये हमारे पाइप बैंड के सामने ये लड़के जाओ थोड़ा। एक बार जोरदार तालियां पाइप एंड ड्रम्स बैंड के लिए।
ତ ଗାଇସ୍, ବହୁତ ହି ବଢ଼ିଆ ଲାଗିଲା ମତେ। ଡିଫେନ୍ସର ଯୋଉଠି ଯୋଉ ପ୍ରୋଗ୍ରାମ ହୁଏ, ବହୁତ ଭଲ ଲାଗେ। ଆଉ ମୁଁ ଆର୍ମି ମାନଙ୍କୁ ବହୁତ ହି ରେସପେକ୍ଟ କରେ। ଆଉ ଡିଫେନ୍ସ ମୋର ଗୋଟେ ଡ୍ରିମ୍ ଥିଲା। ମୋର ୟୁନିଫର୍ମ ଦେଖିଲେ ମୋର ଗୋଟେ ତ ଗାଇସ୍, ପୁରା ମଜା ଆସିଗଲା ଲାଲକିଲ୍ଲା ବୁଲିକି। ତ ଗାଇସ୍, ଏଠି ଆସିକି ମୋତେ ବହୁତ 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 ଭଲ ଲାଗିଲା। ତ ଏବେ ଯିବା ଏଠୁ, କିଛିଟା ଜିନିଷପତ୍ର କିଣାକିଣି କରିବାର ଥିଲା, କିଣାକିଣି କରି ବାହାରିବା। ଭାଇ, ଚାରିଆଡ଼େ ଦୋଳି ଆଉ ଭିଡ଼ ଦେଖୁଥିବେ କୋଉଭଳିଆ। ଲାଲକିଲ୍ଲା ଆସିବେ ମାନେ ଆପଣଙ୍କୁ କମ୍ ସେ କମ୍ 2 ଘଣ୍ଟାରୁ 3 ଘଣ୍ଟା ଟ୍ରାଫିକରେ ଆପଣ ଫସିବେ। ମୁଁ କାରଣ ଦିନ 2ଟାରୁ ଆସିଲିଣି, ଏବେ ପହଞ୍ଚୁଛି, 6ଟା ହେଇଗଲାଣି। 2 ଘଣ୍ଟା ମୋର ଟ୍ରାଫିକରେ ପଳେଇଲା। ମୁଁ ଆସିଥିଲି ଲାଲକିଲ୍ଲା, ଯୋଉଠି ଆମ ଯବାନ ମାନଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ତ ମୋତେ ତ ଜଏନ୍ କରି ବହୁତ ହି ବଢ଼ିଆ ଲାଗିଲା। ତ ଏବେ ଯିବା ଫିଲହାଲ ଟିକେ ଭିତରକୁ ବୁଲାବୁଲି କରିବା। ତ ଚାଲନ୍ତୁ। ତ guys, ଆମର ଯେମିତି ମେଳା ଲାଗେ, ତ ଲାଲକିଲ୍ଲା ପାଖରେ ଆପଣଙ୍କୁ ସବୁବେଳେ ଏଇ ଟାଇପ୍ର ମେଳା ଦେଖାଯିବ। Guys, ମୁଁ ଏତିକି ସାମାନ କିଣିଲି, ଯୋଉଟାକି ଛୋଟ ଛୋଟ ଜିନିଷ ଥିଲା ଆଉ ବହୁତ କମ୍ ମାନେ ଲାଲକିଲ୍ଲାର ବହୁତ ବଢ଼ିଆ ଲାଗିଲା। ଆଉ ତ ଏବେ ଯିବା, ଆସିଥିଲି କୁଆଡ଼େ, ଆସିଲି କୁଆଡ଼େ। ତ ଏବେ ଟିକେ ଯିବା ସେପଟେ ଅଛି ଲାଲ ଚୌକ। ଆଉ ସେପଟୁ କିଛିଟା ଜିନିଷ କିଣିବାର ଥିଲା ମୋତେ। ଆକ୍ଚୁଆଲି ଗୋଟେ ଗାଡ଼ିର ଗୋଟେ ପାର୍ଟସ୍ ଦରକାର ଥିଲା, ତ ସେଇଟା ନେବାକୁ ଆସିଥିଲି। ବୁଲାବୁଲି ଟିକେ କରିଦେଲି ଆଉ ଗାଡ଼ି ପାର୍ଟସ୍ କଥା ଭୁଲି ଯାଇଛି। ତ ଚାଲନ୍ତୁ ଯିବା, ଟିକେ ଫୋନ୍ର ଗୋଟେ ଗ୍ଲାସ୍ଟେ ପକେଇବି, ଯିବା ଏବେ। ଆଉ ଏଠି ଏତେ ନାସ୍ନା। ତ ସାଙ୍ଗମାନେ, ମୋତେ ଏଇଠି 2-3 ମିନିଟ୍ର କାମ ଅଛି। ମୁଁ ଆସିଥିଲି ଏଠି ଗୋଟେ ସପ୍କୁ। ଆଉ ଭାଇ, ଦେଖିପାରୁଥିବେ ଦିଲ୍ଲୀର ଟ୍ରାଫିକ୍ କେମିତି। ହଁ, ତ ଗାଇଜ୍, ଆମେ ଟିକେ ରହିଲୁ କିଛିଟା ଫାଷ୍ଟଫୁଡ଼୍ ଖାଇବା ପାଇଁ। ଫାଷ୍ଟଫୁଡ଼୍ ମିନ୍ସ, ତ ଗାଇଜ୍, 2-3 ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି, ମୁଁ 6 ଦିନ ହେଇଗଲାଣି ଆସିଲିଣି ବୈଷ୍ଣୋଦେବୀ। ବୈଷ୍ଣୋଦେବୀ ଦର୍ଶନ କରିକି ତ ନନଭେଜ୍ କିଛି ଖାଇନଥିଲି, ବିନା ପିଆଜ ରସୁଣ ଖାଉଥିଲି। ତ ଆଜି ଟିକେ ନନଭେଜ୍ ଖାଇବି, କବାବ ଖାଇବି, ଯେଉଁଟା କି ଦିଲ୍ଲୀର ସବୁଠାରୁ ଫେମସ୍ ଜାଗାକୁ ମୁଁ ଆସିଛି ଖାଇବା ପାଇଁ। ବଟ୍ ମୁଁ କାରରେ ବସିଛି, ଗାଡ଼ିରେ ଅଛି, ଏଠି ପାର୍କିଂରେ ଗାଡ଼ି ଅଛି। ତ ଆଗରେ ମୁଁ ତାଙ୍କୁ କହିଛି ଯେ ମୋ ସାଙ୍ଗଟା ଯାଇଛି ଆଣିବା ପାଇଁ, ତ ୱେଟ୍ କରିବା ସେ ଆଣିକି ଆସିଲା ପର୍ଯ୍ୟନ୍ତ। ତ ଚାଲନ୍ତୁ। ତ ଗାଇଜ୍, ଦିଲ୍ଲୀର ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ ଦେଖେଇ ବି ଥିଲି। ତ ଏତେ ଟ୍ରାଫିକ୍ ଯୋଗୁଁ ମୁଁ ବହୁତ ଲେଟ୍ରେ ଆସି ପହଞ୍ଚିଲି। ଏବେ ଟାଇମ୍ ହେଇଗଲା 11ଟା। ତ ମୁଁ ଆଜି କ'ଣ କ'ଣ କିଣିଲି, କ'ଣ କ'ଣ ନାହିଁ, ଅଧା ଜିନିଷ ତ ମୁଁ କୋରିୟର କରିସାରିଲିଣି, ମାନେ ମୁଁ ଦେଖେଇ ପାରିନି, କାରଣ ଆମର ଅଧା ଜିନିଷ ତ ମୁଁ ଗାଡ଼ିରେ ପଠାଇ ସାରିଲିଣି। ଆଉ କିଛିଟା ଜିନିଷ ଅଛି ଯେଉଁଟା ମୁଁ ମୋ ସହିତ ନେଇକି ଯିବି। ଆଉ ଯେତିକି ଜିନିଷ ଥିଲା ମୁଁ ଗାଡ଼ିରେ ପଠାଇ ଦେଇଛି। ବାକି ଆଜି କ'ଣ କ'ଣ ସବୁ କିଣିଲି, କ'ଣ କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରୁଛି। ବେଶୀ ବଡ଼ ଜିନିଷ କିଣିନି, ଛୋଟ ଛୋଟ ଜିନିଷ କିଣିଛି, ଯେଉଁଟା ଡେଲିରେ ମୋର ଗୋଟେ। ଗାଇସ୍, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କିଣିଛି, କ'ଣ ନାହିଁ। ଆଉ ବହୁତ ଗୋଟେ ଛୋଟ ଛୋଟ କ୍ଲିପ୍ସ କିଣିଛି, ମ୍ୟାକ୍ସିମମ୍ କ୍ଲିପ୍ସ କିଣିଛି। ଆଉ ବାକି ଯାହା ରହିଲା ମୁଁ ଥାର୍ ନେଇକି ଆସିଲେ ସେଥିରେ ନେଇଯିବି, ଯେହେତୁ ଟ୍ରାଭେଲ୍ କରିବା ଆଉ ତାକୁ ଟେକିକି ନେଇକି ଯିବା ଏତେ କଷ୍ଟ। ତ ଆଜିର ଏତିକି ସାରା ମୁଁ ଜିନିଷ ଖାଲି ଛୋଟ ଛୋଟ ଜିନିଷ ଗୁଡ଼ା କିଣିଦେଇଛି। ଖାଲି କ୍ଲିପ୍ ମୁଁ କିଣିଛି ଗୋଟେ, ଆଉ ସବୁ ଯେଉଁ ଜିନିଷ ସେଇଟା ଅଲରେଡ଼ି ମୁଁ ପ୍ୟାକ୍ କରିଦେଇଛି, ସେଇଟା ଦେଖେଇ ପାରିବିନି, ଅଲରେଡ଼ି ପ୍ୟାକ୍ ହେଇସାରିଲାଣି। ତ ଏତିକି ଜିନିଷ ଆଜି ମୋର କିଣା ହେଇଛି। ଆଉ କିଛି ଏଠି ଅଛି ସବୁ ଜିନିଷ, ଏଇଟା ସବୁ ପ୍ୟାକ୍ ହେବ, ପ୍ୟାକ୍ କରିନି, ପ୍ୟାକ୍ କରିବି। ଆଉ ବାକି ଇଏ ପୁରା ଟୋଟାଲ୍ ଏତିକି ବେଡ଼୍ ଉପରେ ମୋର ପଡ଼ିଛି। ଆଉ ବାକି ଲଗେଜଟା ପୁରା ଫୁଲ୍ ଅଛି, ଆଉ ସବୁ ଜିନିଷ ପଳେଇଲାଣି। ତ ଗାଇଜ୍, ଫାଇନାଲ୍ ତ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଏତେ ଟ୍ରାଫିକ୍ ଆଉ ଭିଡ଼ ଭିତରେ ମୋତେ ଆଉ ଭିଡ଼ିଓ କରିବାକୁ ଟାଇମ୍ ନଥିଲା। ଆଉ ଟିକେ ଛୋଟ ଛୋଟ ଜିନିଷ ଖାଇବା ପିଇବା କଲି। ଗୋଟେ ସାଙ୍ଗଟେ ଆସିଥିଲା, ଦେଖା କଲି। ତ ଆପଣମାନେ ମୋ ସାଙ୍ଗକୁ ଆଉ କିଛି ଦିନ ପରେ ମୋ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନ୍ୟୁଜ୍ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନ୍ୟୁ ଦମଦାରିଆ ଫ୍ରେଶ୍ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ଢେର ସାରା କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ ଗାଇସ୍, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସେମିତି ଥାଉ ମୋ ଉପରେ। ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରେଇବି। ଯେହେତୁ ଥାର୍ ମୁଁ ଆଣିକି ଆସିନି, ସେଥିଲାଗି ବହୁତ ମୋତେ ବି କଷ୍ଟ ହେଉଛି ଆଉ ମୁଁ ମୋ ଗାଡ଼ିକୁ ବହୁତ ମିସ୍ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଆଜି ପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ,